ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତସ୍ଥିତ ଗୁରୁକୁଳ ସ୍କୁଲ ପରିସରରେ ଉତ୍କଳମଣି ଶିଶୁମେଳା ସମିତିର 32ତମ ଶିଶୁ ମହୋତ୍ସବ ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମର ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍କଳମଣି ଶିଶୁ ସମିତି ସଭାପତି ତଥା ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ଧଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ବିଚାରପତି ଗୟାଧର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଶିଶୁ ମେଳା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅବସରପ୍ରାପ୍ତ ସେନା ଅଫିସର ଓ ସମାଜସେବୀ କ୍ୟାପ୍ଟେନ୍ ତ୍ରିଲୋଚନ ବିଶ୍ୱାଳ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିଶୁ ଦେଶର ଭବିଷ୍ୟତ, ସେମାନେ ହସିଲେ ବାପା ମା ଗୁରୁଜନ ହସିବା ସହିତ ଦେଶ ହସିବ ବୋଲି ମତ ରଖିଥିଲେ। ଯୁଗ୍ମ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ, ଗୁରୁକୁଳ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଅଭୟ କୁମାର ଜେନା, ପ୍ରିନ୍ସିପାଲ ଗୁରୁକୁଳ ପବ୍ଲିକ ସ୍କୁଲ ପ୍ରଶାନ୍ତ କୁମାର ପଣ୍ଡା, ବରିଷ୍ଠ ସାମ୍ବାଦିକ ଧର୍ମଶାଳା ପ୍ରେସ୍ କ୍ଲବର ସଭାପତି ପୂର୍ଣ୍ଣଚନ୍ଦ୍ର ଶତପଥୀ, ଅଧ୍ୟାପକ ବିଜୟ କେତନ ସାମଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁମେଳା ସର୍ବଦା ଶିଶୁମାନଙ୍କର ମନରେ ଉତ୍ସାହ ପ୍ରଦାନ କରିଥାଏ ବୋଲି କହିଥିଲେ। ଶିଶୁମେଳା ଶିଶୁମାନଙ୍କର ପାଠପଢ଼ା ସହିତ ସେମାନଙ୍କର ପ୍ରତିଭା ବିକାଶ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ବରିଷ୍ଠ ସାମ୍ବାଦିକ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଗୁରୁକୁଳ ପବ୍ଲିକ ସ୍କୁଲର ଛାତ୍ର ଟାଇକୋଣ୍ଡ ଖେଳରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇ ବହୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର ଦେଖିବାକୁ ମିଳିଥିଲା। ସମ୍ପାଦକ ପ୍ରଫେସର ହେମନ୍ତ କୁମାର ରାଉତ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କାର୍ଯ୍ୟକାରୀ ସମ୍ପାଦକ ସୁବ୍ରତ କୁମାର ଜେନା ସାମନ୍ତ, ସାମାଜିକ କର୍ମୀ ସୁଶାନ୍ତ ମହାପାତ୍ର, ଅମିୟ କୁମାର ବେହୁରିଆ, ପଙ୍କଜ କୁମାର ସାମଲ, ଦିଲ୍ଲୀପ କୁମାର ପଣ୍ଡା, ଜ୍ୟୋତ୍ସ୍ନାମୟୀ ସାହୁ, ନିବେଦିତା ପରିଡ଼ା, ଅମିୟ କୁମାର ବେହୁରା ସମେତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
ନମସ୍କାର, ମୁଁ ଅଧ୍ୟକ୍ଷ ଗୁରୁକୁଲ ପବ୍ଲିକ ସ୍କୁଲ।
କ'ଣ କହିବେ, ଆଜି ଯେଉଁ ହେଲା ଆପଣଙ୍କ ବିଦ୍ୟାଳୟରେ 32ତମ ଶିଶୁ ମହୋତ୍ସବ?
32ତମ ଉତ୍କଳମଣି ଗୋପବନ୍ଧୁ ଶିଶୁ ମେଳା ସମିତି ତରଫରୁ ଯେଉଁ ଦୁଇଟି କାର୍ଯ୍ୟକ୍ରମ ଥିଲା, 18 ଜାନୁଆରୀ ଏବଂ ଆଜି 26 ଜାନୁଆରୀରେ, 376 ଜଣ ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ। ଏଇଟା ଅନ୍ୱେଷଣର ବା ଆମେ ଟ୍ୟାଲେଣ୍ଟ ଅନ୍ୱେଷଣର ଗୋଟେ ପ୍ରୟାସ ଥିଲା ଗୋପବନ୍ଧୁ ସେବା ସମିତି ତରଫରୁ। ଏଥିରେ ମୁଁ ଏତିକି କହିବି ଯେ ଆଠଟି ସ୍କୁଲ ପାର୍ଟିସିପେଟ୍ କରିଥିଲେ ଆଉ ମୋତେ ବହୁତ ଖୁସି ଲାଗୁଛି। କେବଳ ଗୁରୁକୁଳ ନୁହଁ, ଡିୟୁ ସ୍କୁଲ ହେଉ, ଆପଣଙ୍କର ଓଏଭି ସ୍କୁଲ ହେଉ, ଆଦର୍ଶ ବିଦ୍ୟାଳୟ ହେଉ ବା ଧର୍ମଶାଳା ପବ୍ଲିକ ସ୍କୁଲ ହେଉ, ବିବେକାନନ୍ଦ ସ୍କୁଲ ହେଉ, ଏଇ ସବୁ ସ୍କୁଲର ପିଲା ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି, ଏଠୁ ଜଣାପଡ଼ୁଛି ଯେ ଧର୍ମଶାଳାର ଭବିଷ୍ୟତ ବହୁତ ବହୁତ ଆଗକୁ ଯିବ। ଆଉ ଆଜି ଯେଉଁ ଅତିଥିମାନେ ଆମ ଗହଣରେ ଥିଲେ, ସେମାନଙ୍କର ଦିଗ୍ଦର୍ଶନ ବି ସେମାନଙ୍କୁ କହିବ ଯେ କେବଳ ଜୀବନରେ ଇଞ୍ଜିନିୟର, ଡକ୍ଟର ନୁହଁ, ସୈନ୍ୟଟେ ବନ, ପୋଲିସଟେ ବନ, ଜଜ୍ଟେ ବନ, ଆଉ କିଛି ତ ବନିକି ଦେଖାଅ। ଦେଶ ପାଇଁ ତୁମେ ଜୀବନକୁ ଉତ୍ସର୍ଗ କର। ଧନ୍ୟବାଦ।
ଟିକେ ପରିଚୟଟା ଦେଲେ।
ମୁଁ ଅଭିମନ୍ୟୁ ଧଳ, ଶିଶୁମେଳା ସମିତିର ସଭାପତି।
ଉତ୍କଳମଣି ଶିଶୁ ମେଳା ସମିତିର ଯେଉଁ 32ତମ ମହୋତ୍ସବ ଗୁରୁକୁଳ ସ୍କୁଲରେ ଅନୁଷ୍ଠିତ, କ'ଣ କହିବେ?
ଉତ୍କଳମଣି ଶିଶୁମେଳା ସମିତିର 32ତମ ଶିଶୁମେଳା ମହୋତ୍ସବ ଯାହା କିଛି ସ୍ଥାନିତ ହୋଇଛି ବା ଏଠାରେ ଯେଉଁ ଆମର ଗୁରୁକୁଳ ପବ୍ଲିକ ସ୍କୁଲ ପରିସରରେ ଆମେ ଏଠି ଅନୁଷ୍ଠିତ କରେଇଛୁ। ଏହି ଅନୁଷ୍ଠାନ ପଛରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ପୁରପଲ୍ଲୀରେ ଲୁକାୟିତ ଥିବା ସମସ୍ତ ପ୍ରତିଭାକୁ କିପରି ବିକଶିତ କରିବା, ଅନୁସନ୍ଧାନ କରିବା ଆଉ ତାଙ୍କୁ ସେଇ ପ୍ରତିଭାମାନଙ୍କୁ ସାଉଁଟି ଆମର ଜାତି ବା ଦେଶର ମହାସ୍ରୋତରେ ସାମିଲ କରିବା ଏବଂ ଆଗାମୀକାଲି ସେମାନଙ୍କୁ ସୁନାଗରିକ କରି ଗଢ଼ି ତୋଳିବା, ଏହା ହେଉଛି ଆମର ମୁଖ୍ୟ ଲୟ ଓ ଧ୍ୟେୟ। ଏ ଅବସରରେ ଯେଉଁମାନେ ବିଶେଷ କରି ଆଜିର ଏହି ଉତ୍ସବରେ ଗୁରୁକୁଳ ପବ୍ଲିକ ସ୍କୁଲ ପରିବାର ତରଫରୁ ଯେଉଁ ସାହାଯ୍ୟ, ଯେଉଁ ସହଯୋଗ, ଯେଉଁ ସମର୍ଥନ ମିଳିଛି, ସେଥିପାଇଁ ସେମାନଙ୍କ ନିକଟରେ I express my hearty congratulation and obligation from core of my heart. And I lastly ଯେ ସର୍ବଶେଷରେ ଯେଉଁ ମୋର କୁନି କୁନି ପିଲାମାନଙ୍କୁ ନେଇ ଆଜି ମେଳା ଅନୁଷ୍ଠିତ ହେଲା, ଯେଉଁ ଅଭିଭାବକମାନଙ୍କୁ ନେଇ ଅନୁଷ୍ଠିତ ହେଲା, ଏ ପରିବାରର, ଗୁରୁକୁଳ ପରିବାରର ଯେଉଁ ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନେ ଯେଉଁପରି ଭାବରେ ସହଯୋଗ କରିଛନ୍ତି, ସେମାନଙ୍କ ନିକଟରେ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି, ବଧାଇ ଜଣାଉଛି, ଧନ୍ୟବାଦ ଜଣାଉଛି, ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ରିଟାୟାର୍ଡ଼ ଆର୍ମି ଅଫିସର ଯାହା ଆମକୁ ଗୋଟେ ମୋତେ ଡାକିଲେ, ଡାକିବା ଦ୍ୱାରା ମୁଁ ଏତିକି ଦେଖିଲି, ଆମର ଯେଉଁ ଅଭିମନ୍ୟୁଙ୍କର ତାଙ୍କର ଯେଉଁ ଏଇ ଯେଉଁ 32 ଯେଉଁ ଶିଶୁଙ୍କର ଯେଉଁ ଏଇଟା ଉତ୍ସବଟା କଲେ, ସେଟା ଗ୍ରହଣୀୟ ଆୱାରନେସ୍, ମାନେ ସମାଜକୁ ଯେଉଁ ଗାଁ ଗହଳିରେ ଯେଉଁ ଶିଶୁମାନେ ସେମାନେ ସବୁ ଲୁଚିକି ରହିଛନ୍ତି, ଯାହାଫଳରେ କି ସେମାନଙ୍କର ପ୍ରତିଭାଟାକୁ ସେ ବାହାରେ ପ୍ରକାଶ କରିପାରୁନାହାନ୍ତି। ଏଇ ଥ୍ରୁରେ ଆଜି ଯେତେବେଳେ ମିଡ଼ିଆ ଦେଖିବ, ଏଇଭଳିଆ ଲୋକ ସବୁ ପ୍ରତିଜ୍ଞା, ଛୋଟ ଛୋଟ ପିଲାମାନେ ଏତେ ଜ୍ଞାନୀ ଅଛନ୍ତି, ସେଇଟା ଗୋଟେ ବହୁତ ଗୁଡ୍ ଆୱାରନେସ୍ ହେବ। ଆଉ ଏଇଟା ମୁଁ ଧନ୍ୟବାଦ ଦେଉଛି ଯେ ପିଲାମାନଙ୍କର ଯେଉଁ ଏତେ ଗେଟ୍ ଟୁଗେଦର୍ କଲେ, ଯାହା କଲେ, ଆଜି ଗୁରୁକୁଳ ପ୍ରିନ୍ସିପାଲ୍ ଆଜି ଆମକୁ ଗୋଟେ ତାଙ୍କୁ ଗୋଟେ ସ୍ଥାନ ଦେଇକି ଇଏ ଆମକୁ ଗେଟ୍ ଟୁଗେଦର୍ କରିକି ଆମେ ଗୋଟେ କହିବାର ଗୋଟେ ସୁଯୋଗ ଦେଲେ ଯେ ଏଇଟା ହେଉଛି ବଡ଼ ଆୱାରନେସ୍, ଏଇଟା ହେଉଛି ତାଙ୍କର ଆଉ ଗୋଟେ ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତର ଗୋଟେ ଏମିତି ଗୋଟେ ଭଲ କେମିତି ମଣିଷଟେ ହେବ, ସେଇଟା ହେଉଛି ଏଇଟା ଗୋଟେ ବଡ଼ ଗ୍ରେଟ୍ ଆୱାରନେସ୍ ଏଇଟା। ଧନ୍ୟବାଦ।
ସାର୍, ଉତ୍କଳମଣି ଶିଶୁ ମେଳା ସମିତିର ଯେଉଁ 32ତମ ଶିଶୁ ମହୋତ୍ସବ ଅନୁଷ୍ଠିତ ହେଲା ଗୁରୁକୁଳ ପବ୍ଲିକ ସ୍କୁଲରେ, ଆପଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, କ'ଣ କହିବେ ସେ ବିଷୟରେ?
ଗୋଟେ ନିଶ୍ଚିତ ଭାବରେ ସୁନ୍ଦର କାର୍ଯ୍ୟକ୍ରମ। ଆଜି ସାଧାରଣତନ୍ତ୍ର ଦିବସରେ ଏଇ ଯେଉଁ ଶିଶୁ ମେଳା, ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଅଭିମନ୍ୟୁ ଧଳଙ୍କର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସାର ଯୋଗ୍ୟ। ତେଣୁ ଏତେ ଗୁଡ଼ିଏ ଲୋକଙ୍କୁ ସେ ଏକାଠି କରି ଶିଶୁମାନଙ୍କୁ ଭିତରେ ତାଙ୍କ ପ୍ରତିଭା ଅନ୍ୱେଷଣ କରୁଛନ୍ତି ଏବଂ ସାଧାରଣତନ୍ତ୍ର ଦିବସ ମଧ୍ୟ ପାଳନ କରାଯାଉଛି। ଏହା ଗୋଟେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନଙ୍କ ଯେଉଁ ଅନ୍ତର୍ନିହିତ ଗୁଣ ବିକଶିତ ହେବ କି?
ନିଶ୍ଚିତ ଭାବରେ, କାରଣ ଶିଶୁ ସବୁବେଳେ ଅନ୍ୟଙ୍କୁ ଦେଖେ, ଦେଖିକି ଶିଖେ। ତାକୁ କମ୍ପିଟିସନ୍ କରାଯାଏ। ସେଇ ଯେଉଁ ତା ପ୍ରତିଯୋଗିତା ହେଉଛି, ପ୍ରତିଯୋଗିତା ଦ୍ୱାରା ନିଶ୍ଚିତ ଭାବରେ ତାର ଅନ୍ତର୍ନିହିତ ଗୁଣ ଗୁଡ଼ିକ ବିକାଶ ହେବ ଏବଂ ତା ଉପରେ ପ୍ରଭାବ ପକାଇବ, ସେ ଯେମିତି ଗୋଟେ ଭଲ ମଣିଷ ହେବ।
ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, the news today.